ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିକାଶ ଧାରାରେ ବହୁ ମାତ୍ରାରେ ସାମିଲ ତଥା ଅବଦାନ ଥିବା ବହୁ ପୁରାତନ ଅନୁଷ୍ଠାନ, ଯାହା ଚାରି ପିଢ଼ି ଧରି ନିଜର ସ୍ଥିତି ଜାହିର କରିବା ସହିତ ସମାଜକୁ ଜ୍ଞାନ ଏବଂ ସଭ୍ୟତାର ଦିଗକୁ ଆଗେଇ ନେବାରେ ଭୂମିକା ଅତୁଳନୀୟ ଅଟେ। କେବଳ ଉପଖଣ୍ଡ ନୁହେଁ, ବରଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପରିବ୍ୟାପ୍ତ। ଏଭଳି ଏକ ଅନୁଷ୍ଠାନ ଯାହା କରଞ୍ଜିଆର ଗୌରବ ଅଟେ। ଏହା ସହିତ ସମସ୍ତ ଗୌରବ ଗାଥାକୁ ବହନ କରୁଥିବା ଏକ ସର୍ବପ୍ରିୟ ଅନୁଷ୍ଠାନ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ଅଟେ, ଯାହା ଦୀର୍ଘ 75 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ନିଜର ଦାୟିତ୍ୱ ପାଳନ କରିଆସୁଛି। ବର୍ତ୍ତମାନ ଏହି ଅନୁଷ୍ଠାନ 75 ବର୍ଷରେ ପଦାର୍ପଣ କରି ଏକ ଗରିମାମୟ ଇତିହାସ ସୃଷ୍ଟି କରିଛି। ଅନୁଷ୍ଠାନର 75 ବର୍ଷ ପୂର୍ଣ୍ଣ ହୋଇଥିବା ସ୍ୱର୍ଣ୍ଣିମ ଅବସରରେ ଏହାର ହୀରକ ଜୟନ୍ତୀ ପାଳନକୁ ନେଇ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତ ବର୍ଗରେ ବଢୁଛି ଉତ୍କଣ୍ଠା। ଆଉ କିପରି ଏହି ଉତ୍ସବ ପାଳନକୁ ସ୍ମରଣୀୟ ଦିବସ କରାଯାଇପାରିବ, ଏନେଇ ସମସ୍ତ ବର୍ଗର ବ୍ୟକ୍ତିବିଶେଷ ଯୋଡ଼ି ହୋଇ ଏକ ପ୍ରାଥମିକ ସଞ୍ଚାଳନ ସମିତି ଗଠନ କରି ଆରମ୍ଭ କରିଛନ୍ତି ଏହାର ପ୍ରସ୍ତୁତି। ହୀରକ ଜୟନ୍ତୀ ପ୍ରାଥମିକ ସଞ୍ଚାଳନ ସମିତିର ଆବାହକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର୍ଭୁଜା ବାରିକ ଓ ସଂଯୋଜକ ସଞ୍ଜୀବ କୁମାର ସାହୁ ଏବଂ ସମସ୍ତ ସଦସ୍ୟ ଉକ୍ତ ବିଦ୍ୟାଳୟରେ ଶିକ୍ଷାଲାଭ କରିଥିବା ପୁରାତନ ଓ ନୂତନ ଶିକ୍ଷାର୍ଥୀଙ୍କୁ ସାମିଲ କରିବାର ପ୍ରୟାସ ଆରମ୍ଭ କରିଛନ୍ତି। ଏନେଇ ଏକ ବିଶେଷ ପ୍ରସ୍ତୁତି ବୈଠକ ବି କରାଯାଇଥିଲା। ତେବେ ବିଦ୍ୟାଳୟର ଉକ୍ତ ହୀରକ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ଅଞ୍ଚଳବାସୀଙ୍କଠାରେ ବିଶେଷ ଆଗ୍ରହ ପ୍ରକାଶ ପାଉଥିବା ବେଳେ ଆଗାମୀ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଏହି ଉତ୍ସବ ପାଳନ କରାଯିବ ବୋଲି ସଂଯୋଜକ କହିଛନ୍ତି।
ଆକ୍ଚୁଆଲି ଆଜି ଗୋଟେ ଖୁସିର ଦିନ। ମୁଁ ଦୀର୍ଘ ବହୁତ ବର୍ଷ ପରେ ଆଜି ଆମ ହାଇସ୍କୁଲକୁ ଆସିଲି, କିଛି ଘଣ୍ଟା ଏଠି ବିତେଇଲି। ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇଟା ଆମର 75ତମ ହୀରକ ଜୟନ୍ତୀ ପାଳନ କରିବା ପାଇଁ ଯାଉଛି ଆମ ହାଇସ୍କୁଲ। ତେଣୁ since its inception from 1948 till now ଯେତେ ବ୍ୟାଚେସ୍ ଅଛି, ସବୁ ବ୍ୟାଚ୍କୁ ଯୋଡ଼ିବା ପାଇଁ ଏମାନେ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଥିଲେ। ଏଇଟା ପ୍ରଥମ ଜେନେରାଲ ବଡି ମିଟିଂ ହେଲା। ଏହା ପୂର୍ବରୁ ଗୋଟେ ଇଣ୍ଟେରିୟମ୍ କମିଟି ତାଙ୍କର ହେଇଛି ହେଡ଼ମାଷ୍ଟରଙ୍କର ତତ୍ତ୍ୱାବଧାନରେ ଏବଂ ଆମର କିଛି ଓଲ୍ଡ ବଏଜ୍ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଗୋଟେ ଇଣ୍ଟେରିୟମ୍ କମିଟି ହେଇଥିଲା।
ଅଗଷ୍ଟ 20 ତାରିଖରୁ ଆମର ଅଗଷ୍ଟ 20 ମିଟିଂ ବସିଥିଲା। ସ୍କୁଲ ତରଫରୁ ତାର ଡାକିଥିଲେ ଏବଂ 20-30 ଜଣ ଲୋକ ମାତ୍ର ଥିଲେ। ତେଣୁ ସେଠୁ ଆମେ ପ୍ରପୋଜାଲ୍ ଦେଲୁ ଯେ ସମସ୍ତଙ୍କୁ ନେଇକି ସାମିଲ କରିବା ଏବଂ ତା ପାଇଁ ଯେଉଁ ପଦ୍ଧତି, ତା ପାଇଁ ଗୋଟେ କମିଟି ହେଇଥିଲା 15 ଜଣିଆ ଏବଂ ସେଇ କମିଟିରେ ଆମେମାନେ ସବୁ ପ୍ରୟାସ କରିଛୁ ବେଶୀରୁ ବେଶୀ ସଂଖ୍ୟା, କାହିଁକିନା 75 ବର୍ଷ ଗୋଟେ ଛୋଟିଆ କଥା ନୁହେଁ। 75 ବର୍ଷ ମାନେ ବହୁତ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରି ଯାଇଛନ୍ତି, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବାହାରେ ବି ଅଛନ୍ତି। ଆମେ ଚାହିଁଲୁ ବିଭିନ୍ନ ପ୍ରକାର ତାଙ୍କୁ କେମିତି ଆମେ ଯୋଡ଼ିବା। ହ୍ୱାଟ୍ସଅପ୍ ଗ୍ରୁପ୍ ହେଲା, ଫେସବୁକ୍ରେ ତାଙ୍କୁ ଯୋଡ଼ାଗଲା, ଆଉ ମାଇକ୍ରେ ବି ଆନାଉନ୍ସ ହେଇଛି କରଞ୍ଜିଆରେ, ପେପରରେ ବି ଡିକ୍ଲେୟାର ହେଇଛି।
ଆଜି ହେଡ଼ମାଷ୍ଟରଙ୍କର ନିମନ୍ତ୍ରଣ ଅନୁସାରେ ଆଜି ଆସିକି ଆମେ ମିଟିଂରେ ବସିଥିଲୁ। ମିଟିଂର ସିଷ୍ଟମ୍ ତାକୁ ଠିକ୍ ଭାବରେ ମୋତେ ଲାଗିଲା ନାହିଁ, କାହିଁକି ନା ହେଡ଼ମାଷ୍ଟର ଷ୍ଟେଜ୍ ଉପରେ ଥାଇକିରି କହିବା ପାଇଁ ଚାହୁଁଥାନ୍ତି, ପିଲାମାନେ ଅନ୍ୟମାନେ ଡିକ୍ଟେଟ୍ କରୁଥାନ୍ତି ତାଙ୍କୁ ଯେ ଏହା କର, ଏହା କର। ଏଇଟା ସଭାର ମର୍ଯ୍ୟାଦା ନଥିଲା।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।